Allowed, no problem. ଆଉ ଏଠି ତ ଆହୁରି ଇଜି। କାହିଁକି ନା ମୁଁ ବର୍ତ୍ତମାନ ତାଙ୍କ ଷ୍ଟେଟମେଣ୍ଟ ଦେଖୁଥିଲି, ନା ଇଏ ଏଗ୍ରି ଅଛନ୍ତି ତାଙ୍କୁ ରଖିବା ପାଇଁ, ନା ସିଏ ଏଗ୍ରି ଅଛନ୍ତି ତାଙ୍କ ପାଖେ ରହିବା ପାଇଁ। ଏତେ କଣ୍ଟ୍ରୋଭର୍ସି କ'ଣ ପାଇଁ? ନଥିଙ୍ଗ। ଯଦି ତିନିଟା ଚାରିଟା ଏମିତି କେସ୍ କରିଥାନ୍ତେ, ମୁଁ ଜାଣିଥାନ୍ତି ଇଏ ହେଉଛି ବଦମାସି।
ଭୁଲ କହିପାରିବାନି ଏକପାଖିଆ, ଭୁଲ ଉଭୟଙ୍କର ବି ଅଛି।
ନାଇଁ, କାହାର ଏଠି ଭୁଲ ନାହିଁ କି କାହାର ଏଠି ଠିକ୍ ନାହିଁ। ତାଙ୍କର କୋମଳମତି ବୟସରେ ସେମାନେ ମ୍ୟାରେଜ କରିଛନ୍ତି।
ବୟସ ଦୋଷ।
ବୟସର ଦୋଷ, ଭେରି ସିମ୍ପଲ।
ସାର୍, ହୁଏତ ସବୁଆଡୁ ସେ ଦିଗହରା ଆସ୍ଥା ହରାଇ ସାରିଥିବେ, ସେଥିପାଇଁ ବାଧ୍ୟ ହେଲେ ସେ
ଆପଣ କେମିତି ଜାଣିଲେ? ସେ କୋଉଠି କେସ୍ କରିଛନ୍ତି? ମୋତେ ଟିକେ ସେ କାଗଜଟା ଦେଖେଇଲେ। ସେ କାଗଜଟା ଦେଖନ୍ତୁ। ଯଦି ପ୍ରକୃତରେ ଗୋଟେ କୋଉଠି କେସ୍ ବାସ୍ କରିଛନ୍ତି, ସେ କାଗଜ ମୁଁ ଦେଖିଲି, ମୁଁ ପୁରା ଖୁସି। ଯାହା ହଉ, ଆମ ପିଲାଟି ଚେଷ୍ଟା କରିଛି। ବହୁତ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି ଯେଉଁଟାକୁ ଆପଣ ବ୍ୟବହାର କରିବା ଦରକାର। Social media not a platform to reunion the marriage. Social media is the platform to destroy the marriage, to destroy it. ସିଏ ଯଦି ପ୍ରକୃତ ତାଙ୍କ ସ୍ତ୍ରୀ କେସ୍ କରିବ ଯେ ମୋର ଆପଣଙ୍କର 2017ରେ ମାନ୍ୟବର ସୁପ୍ରିମ, 2023 ସେପ୍ଟେମ୍ବର 2017ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ Joseph Sain versus Union of India. ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ପରକ୍ରିୟା ପ୍ରୀତି ବେଆଇନ ନୁହେଁ, କିନ୍ତୁ that is a cause of divorce. Simple କଥା ଆଜ୍ଞା, ଯଦି ଆପଣଙ୍କ ସ୍ତ୍ରୀ ଅଲଗା ଲୋକଙ୍କ ସାଙ୍ଗେ ପରକ୍ରିୟା ପ୍ରୀତିରେ ଲିପ୍ତ ଅଛି, ଆପଣ ସିମ୍ପଲ୍ ଗୋଟେ କମ୍ପ୍ଲେନ୍ଟେ କରିବେ। ସେଇ କମ୍ପ୍ଲେନ୍ ଆଧାରରେ ଆପଣ ଡାଇଭର୍ସଟେ ଫାଇଲ୍ କରିବେ। Divorce allowed, no problem. ଆଉ ଏଠି ତ ଆହୁରି ଇଜି। କାହିଁକି ନା ମୁଁ ବର୍ତ୍ତମାନ ତାଙ୍କ ଷ୍ଟେଟମେଣ୍ଟ ଦେଖୁଥିଲି, ନା ଇଏ ଏଗ୍ରି ଅଛନ୍ତି ତାଙ୍କୁ ରଖିବା ପାଇଁ, ନା ସିଏ ଏଗ୍ରି ଅଛନ୍ତି ତାଙ୍କ ପାଖେ ରହିବା ପାଇଁ। ଏତେ କଣ୍ଟ୍ରୋଭର୍ସି କ'ଣ ପାଇଁ? ନଥିଙ୍ଗ। ଏଠି ନା ପୁରୁଷକୁ ଆପଣ ଭୁଲ ଦେଇପାରିବେ, ନା ସ୍ତ୍ରୀ ଲୋକକୁ ଭୁଲ ଦେଇପାରିବେ। ମୁଁ ସେତେବେଳେ ସ୍ତ୍ରୀ ଲୋକଟାକୁ ଭୁଲ ଦେଇଥାନ୍ତି ଯଦି ଏପଟେ ଏଗ୍ରି ହେଉନି ସେ ଆସିବା ପାଇଁ, ପର ମୁହୂର୍ତ୍ତରେ 498ରେ ନିର୍ଯାତନାର ଗୋଟେ କେସ୍, ଯୌତୁକ ନିର୍ଯାତନା ଗୋଟେ କେସ୍, ତାପରେ ମେଣ୍ଟେନାନ୍ସରେ ଗୋଟେ କେସ୍, ତାପରେ ଡୋମେଷ୍ଟିକ୍ ଭାଓଲେନ୍ସରେ କେସ୍। ଯଦି ତିନିଟା ଚାରିଟା ଏମିତି କେସ୍ କରିଥାନ୍ତେ, ମୁଁ ଜାଣିଥାନ୍ତି ଇଏ ହେଉଛି ବଦମାସି।
ଭୁଲ କହିପାରିବାନି ଏକପାଖିଆ, ଭୁଲ ଉଭୟଙ୍କର ବି ଅଛି।
ନାଇଁ, କାହାର ଏଠି ଭୁଲ ନାହିଁ କି କାହାର ଏଠି ଠିକ୍ ନାହିଁ। ତାଙ୍କର କୋମଳମତି ବୟସରେ ସେମାନେ ମ୍ୟାରେଜ କରିଛନ୍ତି।
ବୟସ ଦୋଷ।
ବୟସର ଦୋଷ। ସେଥିପାଇଁ ଗୋଟେ ପର୍ଟିକୁଲାର ଏଜ୍ ଥାଏ ମେନ୍ଟା ବ୍ରେନ୍ଟା ମ୍ୟାଚୁର୍ଡ ହେବା ପାଇଁ। ସେଇ ଯେଉଁ ବୟସ ସମୟରେ ଯେଉଁମାନେ ମାନେ କ'ଣ ଖସି ଯାଇଛି ଯେତେବେଳେ ଗୋଡ଼ଟା, ଆଉ ରିଟର୍ନ ସେମାନେ ଫେରିପାରି ନାହାନ୍ତି। ଆସିଥାନ୍ତା କେମିତି? ଯଦି ଏମାନଙ୍କ ଭିତରେ ଗୋଟେ କିଏ ପୁରୁଖା ଲୋକ ଯଦି ଗୋଟେ ଜଣେ ମଧ୍ୟସ୍ଥତା କରିଥାନ୍ତା, ତାହେଲେ ହେଇଥାନ୍ତା।
ମଧ୍ୟସ୍ଥି
ମଧ୍ୟସ୍ଥତା ସୋସିଆଲ ମିଡ଼ିଆ କରେନି। ମଧ୍ୟସ୍ଥତାଟା କିଏ କରେ? ଜଣେ ପୁରୁଖା ଲୋକଟିଏ କରେ, କିମ୍ବା କୋର୍ଟ ମଧ୍ୟ କରିପାରିବ। ଯଦି ସେ ଗୋଟେ ପିଟିସନଟେ ପକେଇଥାନ୍ତେ ମାନ୍ୟବର କୋର୍ଟରେ ଯେ ଆଜ୍ଞା, ଏଇଟା ଏଇଭଳି ଭାବରେ 12 ବର୍ଷ ପୂର୍ବରୁ ଆମେ ବିବାହିତ, ଆମର ଗୋଟେ 10 ବର୍ଷର ଛୁଆଟିଏ ଅଛି, ସେ ଛୁଆଟି ଏଇ ଶ୍ରେଣୀରେ ପାଠ ପଢ଼ୁଛି, ବର୍ତ୍ତମାନ ସୁଦ୍ଧା ମୁଁ ବିବାହ କରିନି କିମ୍ବା ମୋ ସ୍ତ୍ରୀ ମଧ୍ୟ ବିବାହ କରିନି, ଆମ ଭିତରେ କୌଣସି କାରଣବଶତଃ ଗୋଟେ ମନୋମାଳିନ୍ୟ ହେଇଛି, ତେଣୁ ମାନ୍ୟବର କୋର୍ଟ ମୁଁ ପ୍ରେୟାର କରୁଛି, ମାନ୍ୟବର କୋର୍ଟ ତାଙ୍କୁ ନୋଟିସ୍ ସର୍ଭ କରନ୍ତୁ, ଏଠି ଗୋଟେ ସମଝୋତା କେନ୍ଦ୍ରକୁ ତାଙ୍କୁ ଡକାଯାଉ, ଯଦି ଆମ ଭିତରେ ଗୋଟେ ଆଲୋଚନା ହଉ, ମୁଁ ମୋ ସ୍ତ୍ରୀକି ନେବାକୁ ଚାହୁଁଛି। Very simple.
Sir, ହୁଏତ ସବୁଆଡୁ ସେ ଦିଗହରା ଆସ୍ଥା ହରାଇ ସାରିଥିବେ, ସେଥିପାଇଁ ବାଧ୍ୟ ହେଲେ ସେ
ଆପଣ କେମିତି ଜାଣିଲେ? ସେ କୋଉଠି କେସ୍ କରିଛନ୍ତି? ମୋତେ ଟିକେ ସେ କାଗଜଟା ଦେଖେଇଲେ। ସେ କାଗଜଟା ଦେଖନ୍ତୁ। ଯଦି ପ୍ରକୃତରେ ଗୋଟେ କୋଉଠି କେସ୍ ବାସ୍ କରିଛନ୍ତି, ସେ କାଗଜ ମୁଁ ଦେଖିଲି, ମୁଁ ପୁରା ଖୁସି। ଯାହା ହଉ, ଆମ ପିଲାଟି ଚେଷ୍ଟା କରିଛି। କିନ୍ତୁ ମୁଁ ଦୁଃଖିତ ଏଇଥିପାଇଁ, କୌଣସି କଥା ସ୍ୱାମୀ ସ୍ତ୍ରୀଙ୍କ ଘଟଣାକୁ ସୋସିଆଲ ମିଡ଼ିଆରୁ ଆଣିବା କଥା ନୁହେଁ। ଏଟାକୁ ସୁପ୍ରିମକୋର୍ଟ ମଧ୍ୟ ବନ୍ଦ କରିଛନ୍ତି। ଯେଉଁଥିପାଇଁ ଆଗରୁ ସିଭିଲ କୋର୍ଟରେ ବିଚାର ହେଉଥିଲା ଡିଭୋର୍ସ ମାମଲା ଗୁଡ଼ିକ, କିନ୍ତୁ ଯେହେତୁ ସିଭିଲ କୋର୍ଟରେ ବହୁତ ଗୁଡ଼ିଏ ଲୋକମାନଙ୍କ କ୍ରାଉଡ୍ ଭିତରେ ଆଲୋଚନା ହେଲା ସ୍ୱାମୀ ସ୍ତ୍ରୀ ଭିତରେ କଥା, କଥାଟା ବିଗିଡ଼ିଗଲା ବେଶୀ, କାରଣ ସବୁ ଲୋକ ଶୁଣିଲେ ତାଙ୍କ ଭିତରେ ଘର ଭିତର କଥା। ଯେଉଁ କାରଣ ମାନ୍ୟବର ସୁପ୍ରିମକୋର୍ଟ କହିଲେ ନାଇଁ, ଫ୍ୟାମିଲି ପାଇଁ, ଫ୍ୟାମିଲି ବ୍ୟବସ୍ଥା ପାଇଁ ଏକ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ହେବା ଦରକାର, that is called family court, ଯେଉଁଠି କେବଳ ଫ୍ୟାମିଲି କୋର୍ଟରେ କେବଳ ଫ୍ୟାମିଲି ବିଷୟରେ ଡିସ୍କସନ୍ କରାଯାଏ। ତମ ମୁଣ୍ଡକୁ ତ ଉକୁଣି କାମୁଛି, ତମେ ତା କଥା କେତେବେଳେ ଶୁଣିବ? ଆଉ ଯେଉଁମାନେ ଫ୍ୟାମିଲି କୋର୍ଟରେ ବସିଛନ୍ତି, ସେ ବି ଗୋଟେ ଭୁକ୍ତଭୋଗୀ। ତା ଘର କଥା ସେ ମୁଣ୍ଡ ଉକୁଣି କାମୁଡ଼ି ତାଙ୍କୁ, ତା ସ୍ତ୍ରୀ ହଉ କି ତା ସ୍ୱାମୀ ହଉ, ଦୁଇ ଜଣ ଯାକ ଟେନସନ୍ରେ ବସିଛନ୍ତି। ସିଏ ତମ କଥା କେତେବେଳେ ଶୁଣିବେ? ସେ ତ ତା ଘର କଥା ଶୁଣୁ ଶୁଣୁ ବେଳ ଯାଉଛି। ଯେଉଁ କାରଣରୁ ଗୋଟେ ସ୍ୱତନ୍ତ୍ର ଭାବରେ ଫ୍ୟାମିଲି କୋର୍ଟ ପ୍ରତିଷ୍ଠା କରାଗଲା ଏବଂ ଯେଉଁ ଫ୍ୟାମିଲି କୋର୍ଟରେ ଏସବୁ ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ ସେଠି ଗୋଟେ ମେଡ଼ିଏସନ୍ ସେଣ୍ଟର କରାଗଲା, ସ୍ୱାମୀ ସ୍ତ୍ରୀଙ୍କୁ ବସେଇକି ଆଲୋଚନା କରାଗଲା ଏବଂ ଚେଷ୍ଟା କରାଗଲା ସେମାନେ କେମିତି ରିୟୁନିୟନ୍ ହୁଅନ୍ତୁ। ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଡ଼ି ଡାଇରେକ୍ସନ୍ ଅନୁସାରେ ମଧ୍ୟ ଗୋଟେ 6 ମାସର କୁଲିଂ ପିରିୟଡ଼ର ବ୍ୟବସ୍ଥା କରାଯାଇଛି। ବହୁତ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି ଯେଉଁଟାକୁ ଆପଣ ବ୍ୟବହାର କରିବା ଦରକାର। Social media not a platform to reunion the marriage. Social media is the platform to destroy the marriage, to destroy it. ଅନେକ ଗୁଡ଼ିଏ ସୋସିଆଲ ୱାର୍କର ବର୍ତ୍ତମାନ ବାହାରିଛନ୍ତି, ଦେଖିବେ। ସେ ଗୋଟେ କିଏ ଗୋଟେ ଆସିଲା ଯଦି ତାଙ୍କ ପାଖକୁ, ଗୋଟେ ଲୋକଟିଏ କୌଣସି କାରଣବଶତଃ ଆସିଲା ସେ ରିୟୁନିୟନ୍ କରିବା ପାଇଁ, ସେ ତାକୁ ମିଡ଼ିଆକୁ ଡାକି ବସାଇ ସେଠି କୁହା କରି ସେଟାକୁ ହବ?
ଦେଖାଣିଆ।
ସେଟା ହବ କି? ମୋତେ କହୁନାହାନ୍ତି। ଆପଣ ଗୋଟେ ଝିଅକୁ ଭଲ ପାଉଛନ୍ତି, ତା ସହିତ ଶାରୀରିକ ସମ୍ପର୍କ ଅଛି।
ପ୍ରେମ ମାନେ ତ ବର୍ତ୍ତମାନ ଆପଣ ଯେତେ ମନା କଲେ ମଧ୍ୟ କ୍ୟାମେରା ଆଗରେ ଯାହା ସମାଜ ଜାଣିଛନ୍ତି, ହଁ କି ନାହିଁ? ଅଛି। ଆପଣଙ୍କ ଭିତରେ କୌଣସି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ସେ ଝିଅଟି ସୋସିଆଲ ୱାର୍କ ମାନେ ୱାର୍କର ମାନେ ସବୁ ଅଛନ୍ତି, ତାକୁ ଡାକି ଦେଇକି ଥାନାରେ ଗୋଟେ କେସ୍ କରିଦେଲେଣି। ସେ କ'ଣ କଲା ଆପଣଙ୍କ ଟିଭି ମାଧ୍ୟମରେ କହିବା ଆରମ୍ଭ କରିଦେଲେଣି। ଆପଣଙ୍କ ଭିତରେ ଆଉ ରିୟୁନିୟନ ହେବ ନା ଡିଷ୍ଟ୍ରୟ ହେଇଗଲା ସେଟା?
ଭାଙ୍ଗିବ।
Exactly, this is the point. ପରିବାରଟାକୁ ଯୋଡ଼ିବା ପାଇଁ ସୋସିଆଲ ମିଡ଼ିଆ।
ଇଏ ତାହେଲେ ସୋସିଆଲ ମିଡିଆକୁ ଆସି ଭୁଲ କରିଦେଇଛନ୍ତି।
ମୁଁ ଭୁଲ ଠିକ, ତାକୁ ସେଟା ଠିକ ବୋଲି ଲାଗିଲା, ସେ କଲା।
ସାର୍, ଦେଖନ୍ତୁ।
ଆରେ, ଯିଏ ମଦ ପିଇକି ରୋଡ଼ ଆକ୍ସିଡେଣ୍ଟ ହେଇ ଗୋଡ଼ ହାତ ଭାଙ୍ଗୁଛନ୍ତି, ମଦ ପିଇଲା ଗୋଟେ ଲୋକଟା, ତାକୁ ଭଲ ଲାଗିଲା ମୁଁ ଟିକେ ମଦ ପିଏ, ପିଇଲା, ମଦ ପିଇଲା, ଗାଡ଼ି ଜୋରେ ଛାଡ଼ିବାକୁ ତାକୁ ଇଚ୍ଛା ହେଲା, ଛାଡ଼ିଲା, ଗୋଡ଼ ହାତ ଭାଙ୍ଗି ପଡ଼ିଲା ମେଡ଼ିକାଲରେ, ସେତେବେଳକୁ ନାମଟା ନେଲା,